ଭୁବନେଶ୍ୱରରେ ତ୍ରୟୋଦଶ ବ୍ରିକ୍ସ ଶିକ୍ଷାମନ୍ତ୍ରୀ ସ୍ତରୀୟ ବୈଠକ। ଯୋଗଦେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ପ୍ରହ୍ଲାଦ ଯୋଶୀ। ଶିକ୍ଷା ଓ ଗବେଷଣା କ୍ଷେତ୍ରରେ ପାରସ୍ପରିକ ସହଯୋଗକୁ ଦୃଢ଼ କରିବା ଦିଗରେ ଆଲୋଚନା। ବିଭିନ୍ନ ଦେଶର ପ୍ରତିନିଧିମାନେ ସାମିଲ। 3 ସପ୍ତାହର ଲୁଚକାଳି ଖେଳ ପରେ ଧରାପଡ଼ିଲେ ପୋଲିସ ଏଏସ୍ଆଇ। ନାଚୁଣୀ ଥାନାର ଏଏସ୍ଆଇ ଅକ୍ଷୟ କୁମାର ସେଠୀଙ୍କୁ 2 ଦିନିଆ ରିମାଣ୍ଡରେ ନେଲା ଭିଜିଲାନ୍ସ। ଜମି ବିବାଦ ମାମଲାର ରଫା ଦଫା ପାଇଁ ନେଉଥିଲେ 5000 ଲାଞ୍ଚ। ଭିଜିଲାନ୍ସକୁ ଦେଖି ମାରିଥିଲେ ଚମ୍ପଟ। ଅକ୍ଷୟକୁ 2 ଦିନିଆ ରିମାଣ୍ଡରେ ନେଇ ଭିଜିଲାନ୍ସ ପଚରାଉଚରା ଜାରି। ଆଜି ଆସିବ ବନ୍ୟା କ୍ଷୟକ୍ଷତି ରିପୋର୍ଟ। ବନ୍ୟା ପ୍ରଭାବିତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଆଜି ସନ୍ଧ୍ୟା 5ଟା ସୁଦ୍ଧା କ୍ଷୟକ୍ଷତି ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ରିପୋର୍ଟ ଆସିବା ପରେ ସହାୟତା ପ୍ରଦାନ ପାଇଁ ରାଜସ୍ୱ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ବନ୍ୟା ଯୋଗୁଁ ରାଜ୍ୟର 22ଟି ଜିଲ୍ଲା ପ୍ରଭାବିତ। ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛନ୍ତି ବାଲେଶ୍ୱର, ଭଦ୍ରକ ଓ ଯାଜପୁର। ଓଡ଼ିଶା ପୋଲିସର ପରବର୍ତ୍ତୀ ମୁଖିଆ ଚୟନ ପାଇଁ ଆଜି ଦିଲ୍ଲୀରେ ବସିବ ୟୁପିଏସ୍ସିର ଗୁରୁତ୍ୱପୂର୍ଣ୍ଣ ବୈଠକ। ରେସ୍ରେ ବରିଷ୍ଠ ଆଇପିଏସ୍ ସୁଧାଂଶୁ ଷଡ଼ଙ୍ଗୀ, ସୁଶାନ୍ତ ନାଥ ଏବଂ ଆରପି କୋଚେଙ୍କ ନାଁ। ରାଜ୍ୟ ସରକାର ପଠାଇଥିବା 11 ଜଣ ବରିଷ୍ଠ ଅଫିସରଙ୍କ ନାଁ ଉପରେ ଚାଲିଛି ତର୍ଜମା। ଅଗଷ୍ଟ 16ରେ ଅବସର ନେବାକୁ ଯାଉଛନ୍ତି ବର୍ତ୍ତମାନର ଡିଜିପି ୱାଇବି ଖୁରାନିଆ। ରାଜ୍ୟରେ ଖରିଫ ଧାନ ସଂଗ୍ରହ ପାଇଁ ଆରମ୍ଭ ହୋଇଛି ଚାଷୀ ପଞ୍ଜୀକରଣ ପ୍ରକ୍ରିୟା। ରେଜିଷ୍ଟ୍ରେସନ ପାଇଁ ଆଧାର ଭିତ୍ତିକ ଇ-କେୱାଇସି ବାଧ୍ୟତାମୂଳକ। ଫର୍ମ ସହ ଦେବାକୁ ହେବ ଆଗ୍ରିଷ୍ଟାକ୍ ନମ୍ବର। ଭାଗ ଚାଷୀଙ୍କ ପାଇଁ ଜମି ମାଲିକଙ୍କ ସହମତି ସହ ଇ-କେୱାଇସି ବେଳେ ଜମି ମାଲିକଙ୍କ ଉପସ୍ଥିତି ଜରୁରୀ। ଫର୍ମ ପୂରଣ ପାଇଁ ପ୍ରତି ସମିତିରେ କାର୍ଯ୍ୟ କରିବ ସ୍ୱତନ୍ତ୍ର ହେଲ୍ପ ଡେସ୍କ।